ବିଏସକେୱାଇ କାର୍ଡ ରେଜିଷ୍ଟ୍ରେସନ ତ ହେଇଗଲା, କିନ୍ତୁ କାର୍ଡ କେବେ ମିଳିବ? କାର୍ଡ ପୋଷ୍ଟାଲରେ ଆସିବ ନା ନିଜ ପଞ୍ଚାୟତରେ ମିଳିବ, ସେ ସବୁ ଜଣେଇବି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେସନ ରିଲେଟେଡ୍ ଭିଡ଼ିଓ ଆପଣ ସବୁବେଳେ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେବାକୁ ଚାହୁଁଛି କି ରେଜିଷ୍ଟ୍ରେସନ ପ୍ରୋସେସ ଗଭର୍ଣ୍ଣମେଣ୍ଟର ଅର୍ଡର ଅନୁସାରେ 6 ଜାନୁଆରୀରୁ ଷ୍ଟାର୍ଟ ହୋଇଛି, ଯାହାକି 16 ଜାନୁଆରୀରେ ସରିବାକୁ ଯାଉଛି। ତ ଆଜି ହେଉଛି 15 ଜାନୁଆରୀ, ମାନେ ଆସନ୍ତାକାଲି ରେଜିଷ୍ଟ୍ରେସନ ପ୍ରୋସେସ ସରିଯାଉଛି। ତାହା ଏକ୍ସଟେଣ୍ଡ ହେଇପାରେ, ବଟ୍ ଏପର୍ଯ୍ୟନ୍ତ ସେମିତି କିଛି ନୋଟିଫିକେସନ ଆସିନି। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ମିଳିଥିବା I ବଟନରେ କ୍ଲିକ୍ କରିକି ଆପଣ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ସେଥିରେ ମୁଁ ରେଜିଷ୍ଟ୍ରେସନ ପ୍ରୋସେସ ଅତି ସରଳ ଭାଷାରେ ବୁଝେଇ ଦେଇଛି ଏବଂ ମୋ ଡେସ୍କ୍ରିପସନରେ ମଧ୍ୟ ଆପଣ ଯାଇକି ଲିଙ୍କ ଉପରେ କ୍ଲିକ୍ କରିକି ଦେଖିପାରିବେ, how to apply BSKY card, ଯାହା ଲିଙ୍କରେ ରହିଛି। ସେଥିରେ ଆପଣ କ୍ଲିକ୍ କରିକି ଟୋଟାଲ ଆପ୍ଲାଏ ପ୍ରୋସେସ ଦେଖିପାରିବେ ଏବଂ ନିଜ ଘରେ ବସି ଆପଣ ଆପ୍ଲାଏ କରିପାରିବେ ନିଜ ମୋବାଇଲ ଫୋନରୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ କି ଆମେ ତ ରେଜିଷ୍ଟ୍ରେସନ ପ୍ରୋସେସ ସକ୍ସେସଫୁଲ ହେଇଗଲା, ତ ଆମକୁ କାର୍ଡ କାହିଁ ଦେଲାନି ଗଭର୍ଣ୍ଣମେଣ୍ଟ? ଆମକୁ ଖାଲି ରେଜିଷ୍ଟ୍ରେସନ ସ୍ଲିପ୍ଟେ ଧରେଇ ଦେଇକି ରହିଗଲା। ତ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ରେଜିଷ୍ଟ୍ରେସନ ପ୍ରୋସେସ ସକ୍ସେସ ହେଲା ତ ୟା ମାନେ ନୁହଁ କି ଆମକୁ କାର୍ଡ ମିଳିଗଲା। ଏଇଟା ଆକ୍ଚୁଆଲି ଚାରିଟା ପ୍ରୋସେସରେ କମ୍ପ୍ଲିଟ୍ ହେବା କଥା। ଗୋଟେ ପ୍ରୋସେସ ଆପଣ କମ୍ପ୍ଲିଟ୍ କଲେ, ଯୋଉଟା ହଉଛି ରେଜିଷ୍ଟ୍ରେସନ ପ୍ରୋସେସ। ତ ୟା ମାନେ ଆହୁରି ରହିଲାଣି ତିନିଟା ପ୍ରୋସେସ। ଆଉ ଏ ତିନିଟା ପ୍ରୋସେସ ଦେଇକି ଆପଣ ଗଲା ପରେ ହିଁ ଆପଣଙ୍କୁ କାର୍ଡ ମିଳିବ। ସେ ତିନିଟା ପ୍ରୋସେସ କ'ଣ, ମୁଁ ଆପଣଙ୍କୁ ଜଣେଇ ଦଉଛି। କିନ୍ତୁ ଫାର୍ଷ୍ଟ ପ୍ରୋସେସ ଥିଲା ରେଜିଷ୍ଟ୍ରେସନ ପ୍ରୋସେସ। ସେଇଟା ଆପଣ ଯଦି ସକ୍ସେସଫୁଲ କରିଛନ୍ତି, ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ। ଷ୍ଟାଟସର ଭିଡ଼ିଓ ବି ଆପଣ ଏଇଠି ଯାଇକି ଚେକ୍ କରିପାରନ୍ତି। ଆପଣ ଏଇଠି ଦେଖୁଥିବେ, I ବଟନରେ ଗୋଟେ ଭିଡ଼ିଓ ଆସିଲା। ଏଇ ଭିଡ଼ିଓରେ ମୁଁ କହିଛି କେମିତି ଆପଣ ରେଜିଷ୍ଟ୍ରେସନ ଷ୍ଟାଟସ୍ ଚେକ୍ କରିପାରିବେ। ସେ ରେଜିଷ୍ଟ୍ରେସନ ଷ୍ଟାଟସ୍ ଓକେ ଥିଲେ ହିଁ ଆପଣ ନେକ୍ସଟ ତିନିଟାକୁ ଯିବେ, ମାନେ ନେକ୍ସଟ ଯୋଉ ତିନିଟା ପ୍ରୋସେସ ରହିଛି, ସେ ତିନିଟା ପ୍ରୋସେସ ପାଇଁ ଏଲିଜିବୁଲ ହେବେ। ଫାର୍ଷ୍ଟଟା ପ୍ରାୟ ସମସ୍ତେ ପାସ୍ କରିଯାଉଛନ୍ତି। ତ ଆପଣ ଯୋଉ ଆପ୍ଲାଏ କରିଥିଲେ, ସେଇଟା ହେଉଛି ଫାର୍ଷ୍ଟ ପ୍ରୋସେସ, ରେଜିଷ୍ଟ୍ରେସନ ପ୍ରୋସେସ। ସେଇଟା କ୍ଲିୟର ହେଲା ପରେ ଆହୁରି ରହିଲାଣି ତିନିଟା ପ୍ରୋସେସ। ସେ ତିନିଟା ପ୍ରୋସେସରୁ ଫାର୍ଷ୍ଟ ପ୍ରୋସେସ ହେଉଛି ଫିଲ୍ଡ ଭେରିଫିକେସନ। ତ ୟା ମାନେ ଆପଣଙ୍କ ଫିଲ୍ଡକୁ ଯିବ ଭେରିଫିକେସନ ପାଇଁ, ସତରେ ଆପଣ ଏଲିଜିବୁଲ ନା ନାହିଁ। ତ ସେକେଣ୍ଡ ପ୍ରୋସେସ ଆପଣଙ୍କର ରହୁଛି ଫାଇନାଲ ଭେରିଫିକେସନ। ତ ଫାଇନାଲ ଭେରିଫିକେସନରେ ଆପଣଙ୍କର ଦେଖାଯିବ କି ଯେତକ ଆପଣ ଡିଟେଲ୍ସ ଦେଇଛନ୍ତି, ସବୁ ଠିକଠାକ ଅଛି ନା ନାହିଁ, କାହିଁକିନା ସେତକ ଠିକ ନଥିଲେ ଆପଣ ଏଲିଜିବୁଲ ହେବେନି। ଆଉ ଥରେ ରିଚେକିଂ ହବ, ଯୋଉଟାକି ଫାଇନାଲ ଭେରିଫିକେସନ। ଫାଇନାଲ ଭେରିଫିକେସନ ହେଲା ପରେ ହିଁ ଆପଣ ଲାଷ୍ଟ ଆଣ୍ଡ ଫାଇନାଲ ପ୍ରୋସେସ, ଯୋଉଟାକି ରହିଛି ଆପଣଙ୍କର କାର୍ଡ ଭେରିଫିକେସନ, ଯୋଉଥିରେ କି ଆପଣଙ୍କର ଦେଖାଯିବ କି ଆପଣ କାର୍ଡ ପାଇବା ପାଇଁ ଏଲିଜିବୁଲ କି ନାହିଁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର କାହା ନାଁରେ ଅଲରେଡି କାର୍ଡ ରହିଛି, ସେଇଟା ମଧ୍ୟ ଚେକ୍ କରାଯିବ। ତ ଫାଇନାଲ ଭେରିଫିକେସନ ହେଇସାରିଲା ପରେ, ମାନେ ଯୋଉ କାର୍ଡ ଭେରିଫିକେସନ ହେଇସାରିଲା ପରେ ହିଁ ଆପଣଙ୍କୁ କାର୍ଡ ମିଳିଯିବ। ତ ୟା ମାନେ ଏଇ ପ୍ରୋସେସ ହେଲା ପାଇଁ ଆପଣଙ୍କୁ ପାଖାପାଖି 3ରୁ 4 ମାସ ଲାଗିପାରେ। ତ ସେତେବେଳେ ଯାଏଁ ଆପଣ ଅପେକ୍ଷା କରନ୍ତୁ। ଏବଂ ରେଜିଷ୍ଟ୍ରେସନ ପ୍ରୋସେସ ହେଇଗଲା ତ ୟା ମାନେ ନୁହଁ କି ଆପଣଙ୍କୁ ଡାଇରେକ୍ଟ କାର୍ଡ ମିଳିଯିବ। ଏଇଟା ହେଉଛି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ। ଏବେ ତ ଜଷ୍ଟ ଖାଲି ଲୋକମାନେ ଫର୍ମ ଫିଲ୍ଅପ୍ କଲେ, ଦେନ୍ ବହୁତ କିଛି ଆହୁରି ପ୍ରୋସେସ ବାକି ଅଛି। ସବୁ ପ୍ରୋସେସ ସରିଲା ପରେ ହିଁ ଆପଣ କାର୍ଡ ପାଇଁ ଏଲିଜିବୁଲ ହେବେ ଏବଂ କାର୍ଡ ପାଇପାରିବେ। ଯେତେବେଳେ ବି ଆଉ କିଛି ନୋଟିଫିକେସନ ଆସିବ, ତ ମୁଁ ଆପଣଙ୍କୁ ପ୍ରଥମେ ଜଣେଇବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ଇନଫର୍ମେସନ ମୁଁ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଆଣିବି। ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ।